ବାଜିଲା ଖବର, ପଡ଼ିଲା ପ୍ରଭାବ। ପ୍ରତିଦିନ ଟିଭିର ପ୍ରଭାବରେ ବଦଳିଲେ ରାଜସ୍ୱ ନିରୀକ୍ଷକ ଓ ଚେୟାରମ୍ୟାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ମନମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜମି ମାପକୁ ନେଇ କାର୍ଯ୍ୟାଳୟ କର୍ମଚାରୀମାନେ ମହରଗୁ ମେହେର ନାମକ ଜଣେ ବ୍ୟକ୍ତିଙ୍କଠାରୁ ହଜାର ହଜାର ଟଙ୍କା ଲାଞ୍ଚ ନେବା ସହ ଜମି ମାପ ପାଇଁ ହଇରାଣ କରୁଥିବା ଘଟଣା ଗତ ଏପ୍ରିଲ 22 ତାରିଖରେ ପ୍ରଥମେ ଲୋକଲୋଚନକୁ ଆସିଥିଲା। ପରେ ଉକ୍ତ ଭିଡିଓ ସୋଶାଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା।
ମୁଇଁ ମନମୁଣ୍ଡା ଆର୍ ଅଫିସ୍କେ ଦୌଡ଼ି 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 ଜମି ନାପିବାର୍ ଲାଗି ଆସିଲି। ଏନ୍ତା ସେମାନଙ୍କୁ ଲାଞ୍ଚ ଦେଇ ଦେଇ, ଲାଞ୍ଚ ଦେଇ ଦେଇ ମୋତେ ସେ ଜମି ବି ନାଇଁ ନାଚିଦେଲେ, ନାପିଦେଲେ। ଯେତେବେଳେ ଜମି ନାଇଁ ନାପିଦେଲେ, ମୁଁ ଏତ ସାମ୍ବାଦିକମାନଙ୍କୁ ମୁଇଁ ଡକାଲି। ସାମ୍ବାଦିକମାନଙ୍କୁ ଡକେଇକିରି ମୁଇଁ ତାହାକୁ ସବୁ କଥା କହିଲି। ଏନ୍ତା ସେମାନେ ମୋତେ ସାହାଯ୍ୟ କଲେ। ଏ ସାହାଯ୍ୟ କରିକି ସେମାନେ ସବୁଆଡ଼େ ଛାଡ଼ିଦେଲେ, ସବୁ ଜିନିଷ ଛାଡ଼ିଦେଲେ। ତାହାକୁ ମୁଁ ଧନ୍ୟବାଦ କରୁଛେ ଯେ ଇ ଆର୍,ଆଇ ଯେନ୍ ତାହାକୁ ଯେନ୍ ଟ୍ରାନ୍ସଫର୍ କରାଗଲା, ଆର୍,ଆଇ କି ଆର୍ ପିଅନ୍କି ଯେନ୍ ଏ ଦୁଇ ଲୋକକୁ ଟ୍ରାନ୍ସଫର୍ ନାଇଁ କରିକିରି ଆଜ୍ଞା ଏଟାକୁ ଚାକିରିରୁ ବାହାର କରିଦେବ, ଏତ୍କି ମୁଇଁ କହୁଛେ। ଆମକୁ ଏତ୍କି ଗରିବ ଦୁଃଖୀ ଲୋକମାନଙ୍କୁ ଏତ୍କି ଦବଡ଼େଇକିରି ଏମାନେ ଶାସନ କରବାରଟା ଏଇଟା ଉଚିତ ନାଇଁ ହେଲା ମୋତେ। ଏ ସାମ୍ବାଦିକମାନେ ବି ଯାହା କରିଛନ୍, ୱାଜିବ କାମ କରିଛନ୍, ଏଟାକୁ ବି ମୋର ଧନ୍ୟବାଦ। ନିରୀହ ଲୋକ ଏ ସାମ୍ବାଦିକମାନେ ଯେନ୍ ସହଯୋଗ କରୁଛନ୍, ଏମାନଙ୍କୁ ମୋର ଧନ୍ୟବାଦ ଆଜ୍ଞା। ଆର୍ ଟିକେ ମୋର କହିବାର ଅଛି ଯେ ଏମାନେ ଯେନ୍ ଚାକିରିରୁ ଯେନ୍ ଏ ତାକୁ ଯେନ୍ ସସ୍ପେଣ୍ଡ କରିଦେଉଛନ୍, ଏଟାକୁ ଚାକିରିରୁ ଯଦି ବାହାର କରିଦେତେ ମୋତେ ଆର୍ ଟିକେ ଆନନ୍ଦ ଲାଗତା ଆଜ୍ଞା।
ତେବେ ସୋନପୁର ଜିଲ୍ଲା ଖରଚୁରା ଗ୍ରାମର ମହରଗୁ ମେହେର ତାଙ୍କ ପିତା ଦୀନବନ୍ଧୁ ମେହେରଙ୍କ ନାମରେ ମନମୁଣ୍ଡା ରାଜସ୍ୱ ଅଧୀନସ୍ଥ ମାଝିପଡ଼ା ମୌଜାଠାରେ ଥିବା ଜମିକୁ ମାପ କରିବା ପାଇଁ ଆର୍‌ଆଇ ଅଫିସକୁ ଦୌଡ଼ି ନୟାନ୍ତ ହେବା ସହ କର୍ମଚାରୀମାନେ ଦାବି କରୁଥିବା ଟଙ୍କା ମଧ୍ୟ ଦେଇଥିଲେ। ଏହାପରେ ମଧ୍ୟ ଜମି ମାପ ନ ହେବାରୁ ଗଣମାଧ୍ୟମର ସାହାଯ୍ୟ ନେଇଥିଲେ ମହରଗୁ। ଆଉ ଏହି ଖବର ଲୋକଲୋଚନକୁ ଆସିବା ପରେ ଯାହାକୁ କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ ମନମୁଣ୍ଡା ଆର୍‌ଆଇ ଶରତ ବେହେରାଙ୍କୁ ଘଣ୍ଟାପଡ଼ାକୁ ବଦଳି କରିଥିବା ବେଳେ ଚେୟାରମ୍ୟାନ ସତ୍ୟାନନ୍ଦ ନାୟକଙ୍କୁ କଣ୍ଟାମାଳ ବଦଳି ହୋଇଥିବା ଜଣାପଡ଼ିଛି। କେବଳ ବଦଳିରେ ସୀମିତ ନ ରଖି ବୌଦ୍ଧ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।